Back after this short commercial break. Silver screen ଷ୍ଟାରଙ୍କ ପଡ଼ିଶା ପ୍ରୀତି। ଏ ପାଖେ ଅଲିଉଡରେ ବଲିଉଡ ଷ୍ଟାରଙ୍କ ଏଣ୍ଟ୍ରି, ଆଉ ସେ ପାଖେ ଅଲିଉଡ କଳାକାରଙ୍କ ବଲିଉଡରେ ବାଜିମାତ ବେଶ ଗୌରବ ଆଣିଥିଲା ରାଜ୍ୟ ପାଇଁ। ଆସନ୍ତୁ ନଜର ପକେଇବା କିଏ କଲେ କେଉଁଠି ବାଜିମାତ।
ଝିଲମିଲି ଝିଲିମିଲି ରାଗ ତୋର କେଡ଼େ ନାଲି, ପ୍ରେମ କରି ଘାଇଲା ହେଲି ମାନି ଯା।
ଫିଲ୍ମର ନାଁ ରହିଛି କେମିତି ଏ ବନ୍ଧନ। ଫ୍ୟାମିଲି ସେଣ୍ଟିମେଣ୍ଟ, ହସରସର ଫୁଲ ଫୁଲଝରି, ଲୁହର ଲହରୀ, ଆଉ ତା ସହ ଅଛି double couple love romance. Bollywood ଚନ୍ଦ୍ରଚୂଡ଼ଙ୍କ ସହ ଅଲିଉଡର ଫ୍ରଣ୍ଟଲାଇନ୍ ଆକ୍ଟ୍ରେସ୍ ଅନୁ ଚୌଧୁରୀ। ପୁଣି ଏମାନଙ୍କ ସାଇଡ୍ରେ ଅଛନ୍ତି ସୋବର ବୟ ସବ୍ୟସାଚୀ ଆଉ ବଙ୍ଗ ବ୍ୟୁଟି ଅର୍ପିତା।
ସେଟ୍ ଲାଗିଥିଲା କଟକ ସିଡିଏ ୱିନ୍ସର ପ୍ୟାଲେସର ଇନ୍ ହାଉସରେ। ପୁଣି ସୁଟିଂ ସେଟ୍ରେ ଦେଖିବାକୁ ମିଳିଥିଲା ରାଜା ମୁରାଦକୁ। ଅନ୍ୟୁନ 400 ହିନ୍ଦୀ ସିନେମାର ସେ ଖଳନାୟକ। ଖୁନି, ଲୁଟେରା, ଅପରାଧୀ ଆସାମୀ ଫିଲ୍ମରେ କେଉଁ କାରନାମା କରିନାହାନ୍ତି ରାଜା, କିନ୍ତୁ ଏଥିରେ ସେ ନିଶ୍ଚିତ ଗୋଟେ ପଜିଟିଭ କ୍ୟାରେକ୍ଟରରେ ଆକ୍ଟିଂ କରୁଛନ୍ତି।
ବଲିଉଡ ତାରକା ଗୋବିନ୍ଦା ନିକଟରେ ଆସିଥିଲେ ଓଡ଼ିଶା ଗସ୍ତରେ। ଏକ ଘରୋଇ ଚ୍ୟାନେଲରେ ପ୍ରସାରିତ ଡ୍ୟାନ୍ସ ରିଆଲିଟି ଶୋର ଗ୍ରାଫି ଫିନାଲ ରାଉଣ୍ଡକୁ ଅତିଥି ହୋଇ ଆସିଥିଲେ ଏହି ନଟି ଆଟ୍ 40, କୁଲି ନମ୍ବର 1 ଇଣ୍ଡଷ୍ଟ୍ରିର ଛୋଟା ମିଆଁ ଗୋବିନ୍ଦା।
ରାଇମା ଆସିଥିଲେ ଓଡ଼ିଶା। ହଁ, এই ରୋମାଣ୍ଟିକ ଗାର୍ଲକୁ ଆଖି ସାମ୍ନାରେ ଦେଖି ଓଡ଼ିଆ ଦର୍ଶକେ କହିଛନ୍ତି, "ରୁକ୍ ଯାଓ ରାଇମା।"
I've been to Orissa a few times before, and even when we were kids, we used to come here a lot for holidays, and I've visited the Jagannath Temple before. So maybe not this time, but hopefully I'll come back again.
Garments projection ପାର୍ବଣରେ ଅନୁଷ୍ଠିତ ଫ୍ୟାସନ ଶୋର ପ୍ରାଇମ୍ ଡ୍ରିମ୍ ଥିଲା ମଡେଲ ଆକ୍ଟର ୟାନା ଗୁପ୍ତାଙ୍କ ପ୍ରେଜେନ୍ସ। ହ୍ୱାଇଟ୍ ମିନିସ୍କର୍ଟ ଓ ଟପ୍ରେ କ୍ୟାଟୱାକ୍ କରିଥିଲେ ୟାନା। ଯେମିତି ଗେଟଅପ୍ ସେମିତି ଗ୍ଲାମର, ଯେମିତି ସ୍ଲିମ୍ ସେମିତି ସୋଫିଷ୍ଟିକେଟେଡ୍। ଆଖିରେ ଆଖିରେ ମଡେଲ ୟାନା ଅଡିଏନ୍ସଙ୍କ ଆପେଟାଇଟ୍ ଫୁଲଫିଲ୍ କରିଥିଲେ। ଓଡ଼ିଶା ଗାର୍ମେଣ୍ଟସ ଆସୋସିଏସନ ପକ୍ଷରୁ ଆୟୋଜିତ ନବମ ଫ୍ୟାସନ ଥିଏଟରରେ ଦେଖିବାକୁ ମିଳିଥିଲା ଏହି ଡ୍ୟାନ୍ସ ଶୋ।
ନିକଟରେ ପାଳିତ ହୋଇଥିଲା ଅକ୍ଷୟଙ୍କ 74ତମ ଜନ୍ମ ଜୟନ୍ତୀ। ସେ ପାଖେ ଅକ୍ଷୟଙ୍କ କର୍ମଭୂମି କଟକ, ଆଉ ଏପାଖେ ରାଜଧାନୀ ଭୁବନେଶ୍ୱର ହୋଇଥିଲା ସ୍ମୃତି ପାଳନକୁ ନେଇ ଚଳଚଞ୍ଚଳ। ଏହି ଅବସରରେ ପ୍ରଖ୍ୟାତ ବଲିଉଡ ସିଙ୍ଗର ଆଶା ଭୋସଲେଙ୍କୁ ପ୍ରଦାନ କରାଯାଇଥିଲା ପଞ୍ଚମ ଅକ୍ଷୟ ସମ୍ମାନ।
ସୁଲଗ୍ନା ପାଣିଗ୍ରାହୀ। ଓଡ଼ିଆ ଝିଅ ସୁଲଗ୍ନା ଫାର୍ଷ୍ଟ ଲୁକ୍ ଦେଇଛନ୍ତି ନିକଟରେ ରିଲିଜ ହେଇଥିବା ଫିଲ୍ମ ମର୍ଡର 2ରେ। Slim figure, sexy look, glamour ଗୋଲମାଲ, ଗିମିକ୍ ଗେମ୍ରୁ ବାଦ ପଡ଼ିନାହାନ୍ତି ସୁଲଗ୍ନା। ତାଙ୍କ ସେକ୍ସି ହଟ୍ ଲୁକ୍ ପାଖରେ ବି ଫିକା ପଡ଼ିଯାଇଛନ୍ତି ସିଂହଳୀ ଝିଅ ଜ୍ୟାକଲିନ୍ ଆଉ ଆଇଟମ୍ ଗର୍ଲ ୟାନା ଗୁପ୍ତା।
यार, कभी सोचा नहीं था यार, AK-47।
Film 99 ପରେ ଓଡ଼ିଆ ପୁଅ ପୀତବାସ ତ୍ରିପାଠୀ ବଲିଉଡରେ ଏଥର ସୋର ମଚେଇଥିଲେ ଫିଲ୍ମ ସୋର ଇନ୍ the city, Mirchi ଏବଂ I M କଲାମରେ।
चल, इंग्लिश में सॉरी बोल।
ଓଏ ଓଏ ଅନୁ। ଏବେ ଓଲିଉଡରୁ ବଲିଉଡ ସବୁଠି ଉଠିଛି ଏହି ଆପ୍ରୋଚ, ସବୁଠି ଘୋଟିଛି ଏହି ସ୍ଲୋଗାନ। କାହିଁକି ନା ଓଡ଼ିଆ ଆକ୍ଟ୍ରେସ୍ ଅନୁ ଚୌଧୁରୀ ଗୋଟେ ଗୁଳିରେ କରିଛନ୍ତି ଦି ଦିଟା ଶିକାର। ଅନୁଙ୍କ ଫାର୍ଷ୍ଟ ଲୁକ୍ ବଲିଉଡ ଫିଲ୍ମ ନିର୍ବାଣ 13 ଯାଇଥିଲା ଲସ୍ ଏଞ୍ଜେଲସ୍ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲକୁ। ଏହି ଫିଲ୍ମରେ ନିଜର ଆଖି ଦୃଶିଆ ଆକ୍ଟିଂ ପାଇଁ ଅନୁଙ୍କୁ ମିଳିଛି ଲାମା ଆୱାର୍ଡ। ଫେଷ୍ଟିଭାଲରେ ନିର୍ବାଣ 13ର ମାରିୟମ ଡିସୋଜା ଓରଫ ଅନୁ ହଜାର ହଜାର ଦର୍ଶକ, ଆୟୋଜକ ଓ ଜୁରି ସଦସ୍ୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଖାଲି ସେତିକି ନୁହେଁ ଫ୍ରେଣ୍ଡସ୍, ଏ ବର୍ଷ ପାନୋରମା ନ୍ୟାସନାଲ ଫେଷ୍ଟିଭାଲରେ ଫିଲ୍ମ ସ୍ୱୟଂ ସିଦ୍ଧାର ନମିନେସନ ଓ ଟ୍ରାନ୍ସମିଶନ ହୋଇଥିଲା।
ମୁଁ ଶ୍ରେୟା ନୁହେଁ, ସ୍ୱୟଂ ସିଦ୍ଧା।
ଏ ପାଖେ ନ୍ୟାସନାଲ ଫିଲ୍ମ ଆୱାର୍ଡ ହାତେଇଥିଲା ଓଡ଼ିଆ ବାୟୋଗ୍ରାଫିକାଲ ସିନେମା ନୀଳମାଧବ।
ଜୀବନ ପ୍ରିୟତମ ହରିଛ ମୋହରମ।
ଓଡ଼ିଆ ଫିଲ୍ମ ନୀଳମାଧବ ଥିଲା ଏକ ବାୟୋଗ୍ରାଫିକାଲ ଫିଲ୍ମ। ଏହା ସଙ୍ଗୀତଜ୍ଞ ସୁନନ୍ଦା ପଟ୍ଟନାୟକଙ୍କ ଜୀବନୀ ଉପରେ ଆଧାରିତ ହୋଇଥିଲା।
ଓଡ଼ିଆ ସିନେମାକୁ ପୂରିଥିଲା 75 ବର୍ଷ। ଏହାକୁ ନେଇ ପୂର୍ତ୍ତି ପାଳନ ପାଇଁ ରାଜ୍ୟ ସରକାରଙ୍କ ଓଏଫଡିସି ହୋଇଥିଲା ତତ୍ପର। ତେବେ ସେଲିବ୍ରେସନ ଫିକା ପଡ଼ିଥିଲା, ଖାସ କରି ଏଥିରେ ସ୍କ୍ରିନିଂ ସିଡ୍ୟୁଲରୁ ବାଦ ପଡ଼ିଥିବା ଫିଲ୍ମ ମଲା ଜହ୍ନ ପାଇଁ।
1936 ମସିହାରୁ 2010, ଦୀର୍ଘ 75 ବର୍ଷର ଯାତ୍ରା। ବହୁ ଘାତ ପ୍ରତିଘାତ ଭିତରେ ଗତିଶୀଳ ହୋଇଛି ଓଡ଼ିଆ ସିନେମା। ସଫଳତା ପାହାଚରେ ବି ପାଦ ଥାପିଛି। ଯେଉଁ କଳାତ୍ମକ ଚିନ୍ତାଧାରାର କାରିଗର ଓ କଳାକାରମାନେ ଓଡ଼ିଆ ସିନେମାକୁ ଏତେ ବାଟ ଆଣିପାରିଛନ୍ତି, ସେମାନଙ୍କ ଭିତରୁ ଅନେକ ଆଜି ଇହଧାମରେ ନାହାନ୍ତି। କିନ୍ତୁ ଓଡ଼ିଆ ସିନେମାରେ ଏମାନେ ଛାଡ଼ି ଯାଇଥିବା ସୃଜନର ପଦଚିହ୍ନ ଏବେ ବି ରୋମାଞ୍ଚ ଆଣୁଛି ସିନେପ୍ରେମୀଙ୍କ ଆଖି ଆଉ ମନରେ। The Odisha Film Development Corporation ଆୟୋଜନ କରିଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ 75 ବର୍ଷରେ ଓଡ଼ିଆ ସିନେମା। ତେବେ ଓଡ଼ିଆ ସିନେମାର ଏହି ସୁଖ ପର୍ବ ସାଙ୍ଗକୁ ଯୋଡ଼ି ହୋଇଥିଲା ଓଏଫ୍ଡିସି ପରିକଳ୍ପିତ ସିନେ ସ୍କ୍ରିନିଂ ସେଲିବ୍ରେସନ। କିଛି ନୂଆ ପୁରୁଣା ଓଡ଼ିଆ ସିନେମାର ପ୍ରସାରଣ ପାଇଁ କଟକ, ଭୁବନେଶ୍ୱରର ବିଭିନ୍ନ ସରକାରୀ ପ୍ରେକ୍ଷାଳୟରେ ବ୍ୟବସ୍ଥା କରାଯାଇଥିଲା। 7 ତାରିଖ ଦିନ ଭୁବନେଶ୍ୱରସ୍ଥିତ ଇଡକଲ ଅଡିଟୋରିୟମରେ ଆରମ୍ଭ ହୋଇଥିଲା ସିନେ ସ୍କ୍ରିନିଂ ସେଲିବ୍ରେସନ। ପ୍ରଥମ ଦିନ ଘନଶ୍ୟାମ ମହାପାତ୍ରଙ୍କ କନକଲତା, ନିରଦ ମହାପାତ୍ରଙ୍କ ମାୟାମିରିଗ ଓ ମନମୋହନ ମହାପାତ୍ରଙ୍କ କ୍ଳାନ୍ତ ଅପରାହ୍ନ ପ୍ରସାରିତ ହୋଇଥିଲା। ଦ୍ୱିତୀୟ ଦିନ ପ୍ରସାରଣ କ୍ରମରେ ଥିଲା ସୁଶାନ୍ତ ମିଶ୍ରଙ୍କ ଇନ୍ଦ୍ରଧନୁର ଛାଇ, ନିତାଇ ପାଲିତ ନିର୍ଦ୍ଦେଶିତ ମଲା ଜହ୍ନ, ବିଜୟକେତନ ମିଶ୍ରଙ୍କ ଅହଲ୍ୟା ଓ ଇତିରାଣୀ ସାମନ୍ତଙ୍କ କଥାନ୍ତର। ପ୍ରତ୍ୟେକ ଦିନ 11ଟାରୁ ରାତି 8ଟା ମଧ୍ୟରେ ଚାରିଟି କରି ସିନେମା ପ୍ରସାରଣ ହେବାର ଯୋଜନା ରହିଥିଲା। ବାହାରେ ଫାଙ୍କା, ଭିତରେ ସୁନସାନ। ନା ଅଛି ତୋରଣ, ନା ଅଛି ସିଲଭର କଲର ବ୍ୟାନର ପୋଷ୍ଟର। ଇଡକଲ ଅଡିଟୋରିୟମ ସାମ୍ନାରେ କାଉଟିଏ ବି ଉଡ଼ିବାର ଦେଖିବାକୁ ମିଳୁନଥିଲା ଦିନ ତମାମ। ଦର୍ଶକଙ୍କ ସଂଖ୍ୟା ନ କହିବା ଭଲ। ଏପରିକି ଆୟୋଜକ ଓଏଫ୍ଡିସିର କୌଣସି କର୍ମଚାରୀ ବା ସ୍କ୍ରିନିଂ ହେଉଥିବା ସିନେମାର ପ୍ରଯୋଜକ, ନିର୍ଦ୍ଦେଶକ କି କଳାକାରଙ୍କୁ ଦେଖିବାକୁ ମିଳୁନଥିଲା। ସବୁଠୁ ଦୁର୍ଭାଗ୍ୟର ବିଷୟ ହେଲା, ଦ୍ୱିତୀୟ ଦିନର ଦ୍ୱିତୀୟ ସିନେମାର ପ୍ରସାରଣ ସମୟରେ ବହୁ ବର୍ଷିୟାନ ନିର୍ଦ୍ଦେଶକ, କଳାକାର, ସାହିତ୍ୟିକ, ସଙ୍ଗୀତକାର, ସିନେ କ୍ରିଟିକ୍ ଖାସ କରି ଚଳଚ୍ଚିତ୍ର ମଲାଜହ୍ନ ଦେଖିବାକୁ ଆସି ପହଞ୍ଚିଥିବା ବେଳେ ଅଡିଟୋରିୟମ ଫାଟକରେ ତାଲା ଝୁଲୁଥିଲା। ଆଉ ଏଥିରେ ଗୋଟିଏ ସାଦା କାଗଜରେ ଲେଖାଥିଲା, "Screening at 1:30 PM cancel due to some unavoidable problems." ଏହାପରେ ଉପସ୍ଥିତ ଦର୍ଶକଙ୍କ ଭିତରେ ଦେଖାଦେଇଥିଲା ହତାଶ ବୋଧ। ଏମାନେ କାହାକୁ କିଛି ପଚାରିବାକୁ ଚାହିଁଥିଲେ ବି ଏଠାରେ ଓଏଫ୍ଡିସିର କୌଣସି କର୍ମଚାରୀ ବା ଆୟୋଜକମାନେ ମିଳିନଥିଲେ।
ତେବେ ବର୍ଷର ସର୍ବଶ୍ରେଷ୍ଠ ମର୍ଯ୍ୟାଦାଜନକ ଘରୋଇ ପୁରସ୍କାରକୁ ନେଇ ଇଣ୍ଡଷ୍ଟ୍ରିରୁ ଅଡିଏନ୍ସ ସମସ୍ତେ ହୋଇଥିଲେ ବେଶ କ୍ରେଜି। ଏହି ପୁରସ୍କାର ପ୍ରଦାନ କରାଯାଇଥିଲା ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କୁ।
ଦଶମ ବାଇସ୍କୋପ ଆୱାର୍ଡର ଘୋଷଣା ସରିଯାଇଛି। ଏଥରର ବାଇସ୍କୋପ ଆୱାର୍ଡି ହେଲେ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର। ଓଡ଼ିଆ ଚଳଚ୍ଚିତ୍ର ପାଇଁ ବିଶେଷ ଅବଦାନ ଥିବା ବ୍ୟକ୍ତିତ୍ୱଙ୍କ ପାଇଁ ଉଦ୍ଦିଷ୍ଟ ନିରପେକ୍ଷ ଓ ବିଚାରବନ୍ତ ଅଷ୍ଟମ ବାଇସ୍କୋପ ଆୱାର୍ଡ ଯାଇଛି ବିବିଧ ବର୍ଣ୍ଣ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ସପକ୍ଷରେ। ଅତୀତରେ ବାଇସ୍କୋପ ସମ୍ମାନର ଅଧିକାରୀ ହୋଇଥିଲେ ଅଭିନେତ୍ରୀ ନିର୍ଦ୍ଦେଶିକା ପାର୍ବତୀ ଘୋଷ, ଅଭିନେତା ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ, ସଙ୍ଗୀତ ନିର୍ଦ୍ଦେଶକ ଅଭିନେତା ସ୍ୱରୂପ ନାୟକ, ହାସ୍ୟାଭିନେତା ଜୟରାମ ସାମଲ, ଅଭିନେତା ଉତ୍ତମ ମହାନ୍ତି, ପ୍ରଯୋଜକ ବସନ୍ତ ନାୟକ, ଅଭିନେତ୍ରୀ ମହାଶ୍ୱେତା ରାୟ ପ୍ରମୁଖ ବର୍ଷିୟାନ ସିନେ ଶିଳ୍ପୀମାନେ। ଏଥର ଅଷ୍ଟମ ବାଇସ୍କୋପ ଆୱାର୍ଡ ଯାଇଛି ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ସପକ୍ଷରେ। ଖୁସିରେ।
ଫ୍ରେଣ୍ଡସ୍, ଏତିକି ନୁହେଁ, ଏଥର ଢେର କିଛି ସଫଳତା ଆଉ ଚମକ ଚକମାକୁ ନେଇ ଅଲିଉଡ ଗ୍ଲାମର ଲେନ୍ ହୋଇଥିଲା ଫୁଲ୍ କ୍ରେଜି। ଏସବୁ ଉପରେ ନଜର ପକାଇବା ଝଲକରେ, କିନ୍ତୁ after this short commercial break, so take a break.